ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆପଣ କୋଉ ପ୍ରଫେସନରେ ଅଛନ୍ତି? ଆପଣମାନେ ଜାଣିଛନ୍ତି ଦୁନିଆରେ ଏମିତି ଗୋଟେ ପ୍ରଫେସନ ଅଛି ଯୋଉଠିକି ସବୁ କିଛି ପାଇପାରିବେ? ଯଦି ପାଇପାରିବେ, ତାହେଲେ ଏ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can ଓଡ଼ିଆ ଚ୍ୟାନେଲ। ହେ ବନ୍ଧୁ, ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ ଯୋଉ ପ୍ରଫେସନରେ ଅଛନ୍ତି ଆପଣ ସତରେ ସାଟିସ୍ଫାଇ? ସତରେ ଆପଣଙ୍କ ନଲେଜ ଅନୁସାରେ, ଆପଣଙ୍କ ଟ୍ୟାଲେଣ୍ଟ ଅନୁସାରେ, ଆପଣ ଯେତିକି ସମୟ ଦେଉଛନ୍ତି ସେ ଅନୁସାରେ ଇନକମ୍ କରୁଛନ୍ତି ତ? ଯଦି କରୁଛନ୍ତି, ମେ ଗଡ୍ ବ୍ଲେସ୍ you. ଯଦି ନାହିଁ, ନିଜକୁ ନିଜେ ପଚାରନ୍ତୁ, ଆପଣ ଟ୍ୟାଲେଣ୍ଟ କେତେ, ଆପଣ ଇନକମ୍ କରୁଛନ୍ତି କେତେ, ଆପଣ ନଲେଜ କେତେ, ଇନକମ୍ କରୁଛନ୍ତି କେତେ, ଆପଣ ଟାଇମ୍ ଦେଉଛନ୍ତି କେତେ, ଇନକମ୍ କରୁଛନ୍ତି କେତେ। ଯଦିଓ ଇନକମ୍ କରୁଛନ୍ତି, ଆପଣ ପଇସା ସାଙ୍ଗରେ ଆପଣ ସମୟ ପାଉଛନ୍ତି ତ? ସମୟ ପାଇପାରୁଛନ୍ତି ତ? ଆପଣଙ୍କ ସମୟ ଆପଣଙ୍କର ତ ନା ଆପଣଙ୍କ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କି ଆପଣ ବିଜନେସକୁ ଦେଇଛନ୍ତି? ସତରେ ଆପଣ ଫ୍ୟାମିଲି ଆପଣଙ୍କୁ ଯେତେବେଳେ ଡାକୁଛନ୍ତି କୁଆଡ଼େ ବୁଲିଯିବା ପାଇଁ, ସତରେ ଯାଇପାରୁଛନ୍ତି ନା ଆପଣ ତାଙ୍କୁ ବାହାନା ବନାଉଛନ୍ତି? ସତରେ ଆପଣ ଛୁଆମାନେ ଆପଣଙ୍କ ମାନେ ଯେତେବେଳେ ଡାକୁଛନ୍ତି ଆପଣଙ୍କୁ ସ୍କୁଲକୁ ଯିବା ପାଇଁ, ତାଙ୍କ ଫଙ୍କସନରେ ଯୋଗ ଦେବା ପାଇଁ, ସତରେ ଆପଣ ଯାଇପାରୁଛନ୍ତି? ଯଦି ଯାଇପାରୁଛନ୍ତି, ତାହେଲେ ସମୟ ଆପଣଙ୍କର, ନହେଲେ ସମୟ ଆପଣଙ୍କର ନୁହଁ, ଗୋଟେ ଗଭର୍ଣ୍ଣମେଣ୍ଟର, ସେ ହେଇପାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କାରଣ ସେଇଠି ଚାକିରି ଆମେ କରୁଛନ୍ତି, କିମ୍ବା ଗୋଟେ ବିଜନେସର, କାରଣ ସେଇଠି ଆମେ ଆମର ସମୟ ଦେଇ ଦେଉଛନ୍ତି। ଭାବିକି ଦେଖନ୍ତୁ, ଆପଣଙ୍କ ପରିବାର ଆପଣଙ୍କ ଆବସେନ୍ସରେ ଯଦି କୋଉ ଫଙ୍କସନ ଯାଉଛନ୍ତି, ତାଙ୍କୁ କ'ଣ ସତରେ ଭଲ ଲାଗୁଥିବ? ଯଦି ହଁ, ତାହେଲେ ଦରକାର ନାହିଁ ଅନ୍ୟ କୌଣସି ପ୍ରଫେସନକୁ ଯିବା। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି, ପ୍ରକୃତରେ ଆପଣ ଆପଣଙ୍କର ଜବ୍ ସାଟିସ୍ଫାକ୍ସନ ବା ଯୋଉ ପ୍ରଫେସନ ଅଛି ସେଇଟା କେତେ ସାଟିସ୍ଫାଇ, ଆପଣ ସିକ୍ୟୁରିଟି କେତେ? ନା 35 ବର୍ଷ ଚାକିରି କଲା ପରେ ରିଟାୟାର, ଆମକୁ ସେଇ ଚାକିରିରୁ ଅବସର ନେବାକୁ ପଡୁଛି, ଆଉ ଅବସର ନେଲା ପରେ ଆମର ଇନକମ୍ କମି କମି ଯାଉଛି। ରିଏଲି କ'ଣ ସତରେ ଆମେ ଠିକ ପ୍ରଫେସନରେ ଅଛନ୍ତି ନା ଆମକୁ ଆଉ ଗୋଟେ ପ୍ରଫେସନ ଦରକାର? ସତରେ ଆମେ ନ ଚାହିଁକି ମଧ୍ୟ ଜଣକୁ yes boss, no boss, sorry boss କହୁଛନ୍ତି? ପ୍ରତିଦିନ ଉଠିଲେ ମନରେ ଗୋଟେ ଭାବିକି ଯାଉଛନ୍ତି ଯେ ମୁଁ ଯାହାକୁ ପସନ୍ଦ କରୁନି ତାକୁ ମୁଁ yes boss, no boss, good morning boss କହିବି? ସତରେ ଆମ ଇଚ୍ଛାରେ ସତରେ ଆପଣ କୋଉ ପ୍ରଫେସନରେ ଅଛନ୍ତି ଯୋଉଠିକି ନା ପଇସା ନା ସମୟ? ଯଦି ପଇସା ଟିକେ ଭଲ ପାଉଛନ୍ତି, ସମୟ ନାହିଁ। ଯଦି ସମୟ ଭଲ ପାଉଛନ୍ତି, ପଇସା ନାହିଁ। ଆଉ ଦିଟା ଯାକ କେବେ ବି ଆମେ ସମାନ୍ତରାଳ ଭାବେ ପାଇପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସିକ୍ୟୁରିଟି ବୋଲି ଗୋଟେ କିଛି ନାହିଁ। ତାହେଲେ କୋଉ ପ୍ରଫେସନ ଅଛନ୍ତି? କୋଉ ପ୍ରଫେସନ ଅଛନ୍ତି ସାର୍ ଆଉ ମ୍ୟାଡାମ? ସତରେ ଆପଣମାନେ ଆପଣଙ୍କର ଚଏସ୍ର ପ୍ରଫେସନରେ ଅଛନ୍ତି? ସତରେ ଆପଣ ଯେତେ ଅଧିକ ଇନକମ୍ କରୁଛନ୍ତି ସେତେ ଟେନସନ ଫ୍ରି ରହୁଛନ୍ତି? ଯଦି ରହୁଛନ୍ତି, ମେ ଗଡ୍ ବ୍ଲେସ୍ you. ଯଦି ନାହିଁ, ନିଜକୁ ନିଜେ ପଚାରନ୍ତୁ ମୁଁ କୋଉ ପ୍ରଫେସନରେ ଅଛି। ପ୍ରକୃତରେ ବହୁତ ଲୋକ ଗୋଟେ ଭଲ ପ୍ରଫେସନ ବାଛି ପାରନ୍ତି ନାହିଁ। ମୁଁ କିନ୍ତୁ କହିବି, ଯଦି ପ୍ରକୃତରେ ଭଲ ପ୍ରଫେସନ ଆପଣଙ୍କୁ ଦରକାର, ତାହେଲେ ଗୋଟିଏ ପ୍ରଫେସନ ଦୁନିଆରେ ଅଛି ଯୋଉଠିକି 4ରୁ 5 ବର୍ଷ ପ୍ରତିଦିନ 2ରୁ 3 ଘଣ୍ଟା ଯଦି ଆପଣ କରିବେ, ଆଉ 4ରୁ 5 ବର୍ଷ କରିବେ, ଆଉ ଟିକେ ଟ୍ରେନିଂ ନେଇ କରିବେ, ତାହେଲେ ସେଇ 5 ବର୍ଷ ପରେ ଆପଣ ସେଇ ଲାଇଫକୁ ଯିବେ, ସେଇ ଲାଇଫ ଲିଡ୍ କରିବେ ଯୋଉଠିକି ଆପଣ ସମୟ ବି ଥିବ, ପଇସା ବି ଭଲ ଥିବ, ଆଉ ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ କରୁଥିବେ, କିନ୍ତୁ ଟେନସନ ଫ୍ରି ହେଇକି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଏ ଦୁନିଆ ପାଇଁ କିଛି କରିକି ଯିବେ, ଏ ଦୁନିଆ ଆପଣଙ୍କୁ ସବୁବେଳେ ମନେ ପକେଇବ। ଆଉ ସବୁଠୁ ବଡ଼ କଥା ହେଲା, ଯୋଉଟାକି ଏମିନେଣ୍ଟ ପର୍ସନାଲିଟି ବୋଲି କୁହାଯାଏ, ସେ ଏମିନେଣ୍ଟ ପର୍ସନାଲିଟି ଆପଣଙ୍କର ଏଠି ମାନେ ପ୍ରକଟିତ ହବ। ଆଉ ସବୁଠୁ ବଡ଼ କଥା ହେଲା, ନିଜ ଚାହତ ଅନୁସାରେ ପଇସା ଇନକମ୍ କରିବେ, ନିଜ ଚାହତ ଅନୁସାରେ ନିଜ ଫ୍ଲେକ୍ସିବଲ ଟାଇମରେ ଆପଣ କରିପାରିବେ, ନିଜର ନଲେଜ ଅନୁସାରେ, ନିଜ ଟ୍ୟାଲେଣ୍ଟ ଅନୁସାରେ ଆପଣ ଇନକମ୍ ବି କରିପାରିବେ। ଆଉ 3ଟା ଜେନେରେସନ ପାଇଁ ସେ ପ୍ରଫେସନ କ'ଣ ଜାଣିଛନ୍ତି? ସେ ପ୍ରଫେସନ ଯଦି ଜାଣିଛନ୍ତି ବହୁତ ଭଲ କଥା। ବହୁ ଜଣ ଆପଣଙ୍କୁ କହିଥିବେ, ବହୁ ଜଣ ଆପଣଙ୍କୁ ଏ ବିଷୟରେ ବୁଝେଇଥିବେ, କିନ୍ତୁ ଆପଣ କେବେ ତାଙ୍କୁ ଟାଇମ୍ ଦେଇନଥିବେ। ଆପଣ କେତେବେଳେ ତାଙ୍କ କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ କେବେ ବୁଝିବା ପାଇଁ ହିଁ ଚେଷ୍ଟା କରିନଥିବେ। ଏମିତି ହେଇଛି ନା? ବହୁ ଜଣଙ୍କ ଲାଇଫରେ ହୁଏ।
ବଟ୍ ଯୋଉଦିନ ଆପଣ ଶୁଣିବା ପାଇଁ ଚାହିଁବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦୁନିଆରେ ଏଭଳି ବି ପ୍ରଫେସନ ଅଛି ଯୋଉଠିକି 4ରୁ 5 ବର୍ଷ ପ୍ରତିଦିନ 2ରୁ 3 ଘଣ୍ଟା ଦେଇକି ଆପଣ ଏଠି ପଇସା ବି ଇନକମ୍ କରିବେ, ପଇସା ସାଙ୍ଗରେ ଆପଣ ସମୟ ବି ପାଇବେ, ତା ସାଙ୍ଗରେ ମାନ ସମ୍ମାନ ପାଇବେ, ତା ସାଙ୍ଗରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବୁ କରିପାରିବେ ଆଉ ଆପଣଙ୍କ ଥ୍ରୁରେ ଗୁଡ଼ିଏ ଲୋକଙ୍କର ଜୀବନର ପରିବର୍ତ୍ତନ ଆସିପାରିବ। ସେଇ ପ୍ରଫେସନର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ୱାର୍ଲଡରେ ହଇଚଇ ସୃଷ୍ଟି କରିଛି। ୱାର୍ଲଡର ନମ୍ବର ୱାନ୍ ପ୍ରଫେସନ ହିସାବରେ, ଫାଷ୍ଟ ଗ୍ରୋଇଂ ପ୍ରଫେସନ ହିସାବରେ ସେ ଗଣିତ ମାନେ ପରିଗଣିତ ହେଇସାରିଲାଣି। ସେ ହେଉଛି ନେଟୱାର୍କ ମାର୍କେଟିଂ। ସେ ହେଉଛି ନେଟୱାର୍କ ମାର୍କେଟିଂ। ଆଉ ସେ ନେଟୱାର୍କ ମାର୍କେଟିଂ ବିଷୟରେ ଥରେ ମୁଁ କହିବି, ଥରେ ଅନ୍ତତଃ ଆପଣ ବୁଝନ୍ତୁ, ଜାଣନ୍ତୁ କାହିଁକି ଆଜି ଭଲ ଭଲ ପ୍ରଫେସନର ଲୋକମାନେ ବି ତାକୁ ଆଡପ୍ଟ କରୁଛନ୍ତି, କାହିଁକି ଏଠି ବଡ଼ ବଡ଼ ଧନୀ ଲୋକ ବି ଆକୁ ଆଡପ୍ଟ କରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଏଠି ସିକ୍ୟୁରିଟି ଅଛି, ପଇସା ଅଛି, ସମୟ ଅଛି, ତା ସାଙ୍ଗରେ ଅନ୍ୟକୁ ସାହାଯ୍ୟ କରିବାର ସ୍କୋପ ବି ଅଛି। ତ you are mostly welcome to this profession. ଆଉ ଜଣେ ଭଲ ନେଟୱାର୍କ ପାଖରେ ରହି ଭଲ ନେଟୱାର୍କ କମ୍ପାନୀର କନସଲଟାଣ୍ଟ ପାଖରେ ବସନ୍ତୁ, ବସିକି ତାଙ୍କଠୁ ତାଙ୍କ ପ୍ଲାନ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କୁ ପସନ୍ଦ ଆସିବ। ଅଲ୍ the best, ନମସ୍କାର।